ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ବଶୀକରଣ କରି କରି ଥକିଗଲେଣି? ଆଜିର ଭିଡ଼ିଓଟିରେ ଅଛି ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି, ଯାହାଦ୍ୱାରା ଆପଣ ଯେକୌଣସି ନାରୀ, ପୁରୁଷ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା କେଉଁ ବିବାହିତ ସ୍ତ୍ରୀକୁ ଅତି ସରଳ ଭାବେ ନିଜ ଇଚ୍ଛା ଅନୁଯାୟୀ କାମ କରାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିର ପ୍ରଭାବ ତା ହୃଦୟ ଏବଂ ମନକୁ ପ୍ରଭାବିତ କରାଇବ। ସେ ଆପଣଙ୍କୁ ବହୁତ ଭଲ ପାଇବ। ଆପଣ ଯାହା କହିବେ ସେ ସେୟା କରିବ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଗଭୀର ହୋଇଯିବ। ଏହି ବିଧିଟି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କର୍ପୂର, ସାଧା କାଗଜ, ସୋରିଷ ତେଲ ଏବଂ ଦିଆସିଲି। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ସାଧା କାଗଜକୁ ସାମ୍ନାରେ ରଖିବେ। ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ପୂର୍ବମୁଖା ବସି ଏହି ବିଧିଟି କରିବେ। ତେବେ ଆପଣ ହାତରେ ସୋରିଷ ତେଲକୁ ଧରିବେ ଏହିଭଳି ଭାବରେ ଏବଂ ସେ ବ୍ୟକ୍ତି ବା ନାରୀ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା କଥା ଆପଣ ଚିନ୍ତା କରିବେ। ଆପଣ ଚିନ୍ତା କରିଲା ପରେ, ତା ବିଷୟରେ ଧ୍ୟାନ ଲଗାଇଲା ପରେ ଏହି ସିଦ୍ଧ ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଦେବସ୍ୱ ନମ ବସಂ ସର୍ବଂ ବସଂ ଆମୁକଂ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ବ୍ୟକ୍ତି ଯାହାକୁ ନିଜ ବଶରେ ଆପଣ କରିବାକୁ ଚାହୁଁଛନ୍ତି ତା ନାଁ ଉଚ୍ଚାରଣ କରିବେ। ଆପଣ ଏହି ମନ୍ତ୍ରକୁ ଜପି ସାରିଲା ପରେ ସେହି ସୋରିଷ ତେଲରେ ଆପଣ ସେ ଝିଅର ନାଁ ଲେଖିବେ। ମନେକର ସେ ଝିଅର ନାଁ ହେଉଛି ରୀମା। ଫ୍ରେଣ୍ଡସ୍, ଏହିପରି ଆପଣ ନାଁ ଲେଖି ସାରିଲା ପରେ ଆପଣ ଏଠାରେ ରଖାଯାଇଥିବା 3 ଖଣ୍ଡ କର୍ପୂରକୁ ନେଇ ସେ ନାଁ ଉପରେ ଏହିପରି ରଖିଦେବେ ଏବଂ ଏହାପରେ ଆପଣ ଏଥିରେ ଦିଆସିଲି ସାହାଯ୍ୟରେ ଏହାକୁ କର୍ପୂରଟି ଜଳାଇଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ସମ୍ପୂର୍ଣ୍ଣ ରୂପେ ଏହାକୁ ଜଳାଇଦେବେ ଏବଂ ଯେଉଁ ଅବଶିଷ୍ଟାଂଶ ବଞ୍ଚିବ ତାକୁ ନେଇ ଆପଣ କୌଣସି ପାଣିରେ ପକାଇଦେବେ, ନଦୀ ହେଉ କିମ୍ବା ପୋଖରୀ, ସେଥିରେ ପକାଇଦେବେ। 3 ଦିନ ମଧ୍ୟରେ ଆପଣ ରେଜଲ୍ଟ ପାଇବେ। ସେ ବ୍ୟକ୍ତି ବା ନାରୀ ନିଜେ ଆସିବ ଆପଣଙ୍କ ପାଖକୁ, ସେ ସମ୍ପୂର୍ଣ୍ଣ ରୂପେ ବଶୀଭୂତ ହୋଇଯାଇଥିବ। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ଶନିବାର ଦିନ କରିବେ ଏବଂ ଏହାକୁ କରିବା ପୂର୍ବରୁ ଆପଣ ଧ୍ୟାନ ରଖିବେ ଯେ ଆପଣ ନିହାତି ପୂର୍ବମୁଖା ହିଁ ବସି ଏହାକୁ କରିବେ। ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।